ସତ୍ୟର ଖେଳ। ଏକଦା ମାମାନାନା ନାମକ ଜଣେ ପିଲା ଥିଲା। ସେ ଜଙ୍ଗଲରେ ମହାନ ଯୋଦ୍ଧା ଥିଲା ଏବଂ ସମସ୍ତେ ତା ବିଷୟରେ କହୁଥିଲେ ଆଉ ତା ବୀରତ୍ୱର ଜୟଗାନ କରୁଥିଲେ।
ଇଏ ଦୁନିଆର ମହାନତମ ଜୀବିତ ବ୍ୟକ୍ତି, ସବୁଠାରୁ ସାଧୁ ମହତ ଜ୍ଞାନୀ ବ୍ୟକ୍ତି। ହେ, କିଏ ଦୁନିଆର ମହାନତମ ଜୀବିତ ବ୍ୟକ୍ତି, ସବୁଠାରୁ ସାଧୁ ମହତ ଜ୍ଞାନୀ ବ୍ୟକ୍ତି? ତାଙ୍କୁ ଆସୁଥିବାର ଦେଖିଲେ କାନ୍ଥ ପଛେ ଯାଅ ଲୁଚି। ଜଙ୍ଗଲର ରାଜା,
ରାଜା, ରାଜା, ରାଜା,
ଜଙ୍ଗଲର ଏକମାତ୍ର ରାଜା,
ରାଜା, ରାଜା, ରାଜା,
ଜଙ୍ଗଲର ଏକମାତ୍ର ରାଜା, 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 ଜଙ୍ଗଲର ଏକମାତ୍ର ରାଜା, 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 ଜଙ୍ଗଲର ଏକମାତ୍ର ରାଜା। ଉଠି ପଡ, ଉଠି ପଡ।
ରାଜା, ରାଜା,
ଉଠି ପଡ।
କଣ?
ଅଳସୁଆମି ଛାଡ ଆଉ ଉଠି ପଡ। ଆମେ ମରକତମଣି ଖୋଜିବାକୁ ଯାଉଛୁ।
ପୁଣି ନୁହେଁ।
ପୁଣି ନୁହେଁ? ମୁଁ ମାଙ୍କଡ଼ ହେଇ ଥକି ଗଲିଣି। ଠିକ, ମୁଁ ସେ ଗୁଣିକୁ ଓଲଟେଇବାକୁ ଚାହେଁ, ଆଉ ସେଥିପାଇଁ ଆମର ମରକତମଣି ଦରକାର।
ଆଉ ତେଣୁ ପ୍ରତିଦିନ ପରି ପୁଣି ଥରେ ଫ୍ରେଡି ଓ ମାମା ନାନା ମରକତମଣି ଖୋଜିବା ପାଇଁ ଘନ ଜଙ୍ଗଲ ଭିତରେ ପଶିଲେ। ସେମାନେ ଚାଲିଲେ ଆଉ ଚାଲିଲେ, ମାମା ନାନା ଥକି ଚୁର ହେବା ପର୍ଯ୍ୟନ୍ତ ଚାଲିଲେ।
ଭାଇ, ଆମେ କିଛି ସମୟ ବିଶ୍ରାମ ନେଇପାରିବା କି?
ହେଲେ ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ ଆମକୁ ଚାଲିବାକୁ ପଡ଼ିବ।
ଭାଇ, ଦୟାକରି ମାତ୍ର ଅଳ୍ପ ସମୟ ପାଇଁ।
ଠିକ ଅଛି।
ସେମାନେ ଦୁହେଁ ବିଶ୍ରାମ ନେବାକୁ ବସିବା ମାତ୍ରକେ ହଠାତ୍ ସେମାନେ ଚାପା ଗର୍ଜନର ଶବ୍ଦ ଶୁଣିଲେ। ଏହା ଏକ ଡ୍ରାଗନ ଥିଲା। ଗୋଟାଏ ମଣିଷ ମୋ ଇଲାକାରେ!
ଦୌଡ଼ ଭାଇ, ଦୌଡ଼!
ଏତକ କହି ଫ୍ରେଡି ଦୌଡ଼ିଲା ଆଉ ଗଛଗୁଡ଼ିକ ପଛପଟେ ଲୁଚିଗଲା। ମାମା ନାନା ଆଶ୍ଚର୍ଯ୍ୟଚକିତ ହୋଇ ସେଇଠି ବସି ରହିଲା।
ଦୟାକରି ମତେ ମାରନି।
ଡ୍ରାଗନ ଆମୋଦରେ ତା ମୁଣ୍ଡ ବୁଲେଇ ପଛକୁ ଦେଖିଲା। ମାରିବି? ମୁଁ ତୁମକୁ କାହିଁକି ମାରିବି? ଆଉ ଖାଲି ମୁଁ ଏକ ଡ୍ରାଗନ ବୋଲି ତୁମେ ଭାବିଲ ମୁଁ ତୁମକୁ ମାରିଦେବି?
ଓ ନା ନା ନା, ମୁଁ କହିବାର ମାନେ ତାହା ନଥିଲା।
ହଉ ଥାଉ, ମୁଁ ଖାତିର କରେ ନା। ମତେ କୁହ, ତୁମେ ମୋ ଇଲାକାରେ କଣ କରୁଛ? ଆଉ ସେ ମାଙ୍କଡ଼ଟା ତୁମକୁ ଭାଇ ବୋଲି କାହିଁକି ଡାକିଲା? ଆଉ ସେ ତା ଗୋଟାଏ ଆଖିରେ ପଟି କାହିଁକି ଲଗେଇଛି?
ଲମ୍ବା କାହାଣୀ।
ମୋ ପାଖରେ ସମୟ ଅଛି।
ମାଙ୍କଡ଼ ହେଉଛି ମୋ ଭାଇ ଫ୍ରେଡି। ଦିନେ ଆମ ଘରକୁ ଭିକ୍ଷା ମାଗିବାକୁ ଜଣେ ସାଧୁ ଆସିଲେ। ସେତେବେଳେ ମୁଁ ଜଙ୍ଗଲରେ ଜାଳେଣୀ କାଠ ସଂଗ୍ରହ କରୁଥିଲି। ମୋ ଭାଇ ତା ନିଜ ପାଇଁ ଗୋଟିଏ ନାଲି ରସୁଆଳ ସେଓ ଲୁଚେଇ ରଖିଥିଲା, ଆଉ ତାକୁ ଖାଇବାକୁ ଯାଉଥିବା ବେଳେ ସାଧୁ କବାଟ ଖଟଖଟ କଲେ।
ଏ ଦୟାଳୁ ପିଲା, ମୁଁ ଅତି ଭୋକିଲା। ତୁମେ ମୋତେ ଦୟାକରି କିଛି ଖାଇବାକୁ ଦେବ କି?
ମୋ ଭାଇ ସାଧୁଙ୍କୁ ସାହାଯ୍ୟ କରିବାକୁ ଚାହିଁଥିଲା, ହେଲେ ସେଓକୁ ଦାନ କରିବାର କଳ୍ପନା ତାକୁ ଅସ୍ଥିର କଲା।
ମୁଁ ଦୁଃଖିତ ଆଜ୍ଞା, ହେଲେ ମୋ ପାଖରେ କିଛି ଖାଇବାକୁ ନାହିଁ। ମୋ ଇଚ୍ଛା ସାହାଯ୍ୟ କରିବାକୁ, ହେଲେ ପାରୁନି।
ସାଧୁଙ୍କ ଶୁଙ୍ଘିବା ଶକ୍ତି ଅତି ପ୍ରଖର ଥିଲା। ଫ୍ରେଡି ଦୁଆର କବାଟ ଖୋଲିବା ମାତ୍ରକେ ସେ ଜାଣିଥିଲେ ଯେ ଏକ ସେଓ ଥିଲା।
ତୁମେ ମୋତେ ମିଛ କହୁଛ। ତୁମ ପାଖରେ ଏକ ସେଓ ଅଛି। ନା ନା, ମୋ ପାଖରେ ନାହିଁ। ଅଧିକ ମିଛ। ମୁଁ ତୁମକୁ ଶ୍ରାପ ଦେଉଛି, ତୁମେ ଗୋଟେ ମାଙ୍କଡ଼ ହେଇଯାଅ।
ଆଉ ତାହା ସହ ସେ ଏକ ମାଙ୍କଡ଼ ପାଲଟିଗଲା। ଯେବେ ମୁଁ କାଠ ନେଇ ଘରକୁ ଫେରିଲି, ମୁଁ ଦେଖିଲି ଗୋଟିଏ ମାଙ୍କଡ଼ ମୋ ଘରେ କାନ୍ଦୁଥିଲା। ମୁଁ ତାକୁ ତଡ଼ି ଦେବାକୁ ଯାଉଥିଲି, ହେଲେ ସେ ମୋ ସହ କଥାବାର୍ତ୍ତା କଲା। ମୁଁ କାଠକୁ ଫୋପାଡ଼ି ଦେଇ ସାଧୁଙ୍କୁ ଖୋଜିବାକୁ ଦୌଡ଼ିଲି। ଯେବେ ତାଙ୍କୁ ପାଇଲି, ତାଙ୍କୁ ଶ୍ରାପ ଫେରାଇ ନେବା ପାଇଁ କାକୁତି କଲି।
ତୁମ ପାଖରେ କିଛି ଖାଇବାକୁ ଅଛି କି?
ହଁ, ମୋ ପାଖରେ ଖଣ୍ଡେ ଛେନା ଅଛି। ମୁଁ ଛେନା ଖଣ୍ଡକ ସାଧୁଙ୍କୁ ଦେଲି, ହେଲେ ସେ ତାକୁ ନେଲେ ନାହିଁ। ସେ ମୋତେ ଦେଖି ମୁରୁକି ହସିଲେ।
ତୁମେ ସଚୋଟ ଲୋକ ପରି ଲାଗୁଛ, ମୋତେ ଭଲ ଲାଗିଲା। ତେଣୁ ମୁଁ କହୁଛି, ଘନ ଜଙ୍ଗଲ ମଝିରେ ଏକ ମରକତ ମଣି ଅଛି, ଯାହାକୁ କେବଳ ଦିନ ସମୟରେ ଏହାର ଅସଲ ଆକାରରେ ପାଇହେବ। କେବଳ କଦାପି ମିଛ ନ କହିଥିବା ଲୋକ ହିଁ ଏହାକୁ ପାଇପାରିବ। ଯଦି ତୁମେ ଏହାକୁ ପାଅ, ତେବେ ତୁମକୁ ଏହି ଶ୍ରାପକୁ ଓଲଟାଇବାର ଉପାୟ ମିଳିଗଲା ବୋଲି ଜାଣ। ଖାଲି ମରକତ ମଣିର କଥା ଶୁଣ।
ଆଉ ତାପରେ ସେ ଅନ୍ତର୍ଧ୍ୟାନ ହୋଇଗଲେ। ସେହି ଦିନଠାରୁ ମୋ ଭାଇ ଆଉ ମୁଁ ସକାଳେ ଘରୁ ବାହାରୁଛୁ ମରକତ ମଣିର ଖୋଜରେ, ଆଉ ସନ୍ଧ୍ୟା ପୂର୍ବରୁ ଫେରି ଆସୁଛୁ।
ଆଉ ସେ ଆଖିପଟି?
ସେ କହିଲା ଏଇଟା ଭଲ ଦିଶୁଛି।
ଆଃ, ସେ ବହୁତ ଭୁଲ କହୁଛି।
ମୁଁ ଜାଣେ। ମୁଁ ଖାଲି ଆଶା କରୁଛି ଯେ ଆମେ କେମିତି ଶୀଘ୍ର ସେ ମରକତ ମଣିକୁ ପାଉ। ଅନେକ ମାସ ବିତିଗଲାଣି ଆଉ ଆମେ ଏ ପର୍ଯ୍ୟନ୍ତ ତାକୁ ପାଇନୁ।
ଏ ପର୍ଯ୍ୟନ୍ତ।
ଏ କଥାର ଅର୍ଥ କଣ?
ହଠାତ୍ ଡ୍ରାଗନ ଚାରିପଟେ ଏକ ଉଜ୍ଜ୍ୱଳ ଆଲୋକର ରଶ୍ମି ଏହାର କୁହୁକ କଣିକା ସହିତ ଉଦ୍ଦୀପିତ ହେଲା। ମୁଁ ସେହି ମରକତମଣି। ଫ୍ରେଡି, ଯିଏ ବୁଦା ପଛପଟୁ କଣ ସବୁ ହେଉଛି ଦେଖିବାକୁ ଚେଷ୍ଟା କରୁଥିଲା, କେବଳ ଏକ ଉଜ୍ଜ୍ୱଳ ହଳଦିଆ ଆଲୁଅ ଦେଖିପାରୁଥିଲା।
ଏଠି କଣ ସବୁ ହେଉଛି?
ମାମା ନାନା ଡ୍ରାଗନ ଉପରେ ବସିଲା ଆଉ ହଠାତ୍ ଡ୍ରାଗନ ଉଡ଼ିଗଲା। ଫ୍ରେଡି ହଳଦିଆ ଆଲୁଅକୁ ଅନ୍ତର୍ଧ୍ୟାନ ହେବାର ଦେଖିଲା ଆଉ ସେ ଧାଇଁ ବାହାରି ଆସିଲା।
ମୋ ଭାଇ କାହିଁ? ଓ ନା, ସେ ଡ୍ରାଗନଟା ନିଶ୍ଚୟ ତାକୁ ନେଇଯାଇଥିବ। ଭାଇ!
ମାମା ନାନା ଏକ ବଡ଼ ନଈ ଉପର ଦେଇ ଉଡ଼ିଯାଇ ଏକ ମହଲ ନିକଟକୁ ଆସିଲା। ସେମାନେ କିଛି ଦୂରରେ ଓହ୍ଲେଇଲେ ଆଉ ଡ୍ରାଗନ କହିଲା, ଏହା ରାଜା ହ୍ୟାମରଙ୍କ ମହଲ।
ଓ, ମୁଁ ତାଙ୍କ ବିଷୟରେ ଶୁଣିଛି। ଏ ସାରା ଜଙ୍ଗଲ ତାଙ୍କ ସମ୍ପତ୍ତି।
ହଁ, ଆଉ କେବଳ ଜଙ୍ଗଲ ନୁହେଁ, ତାଙ୍କ ରାଜ୍ୟ ଅନେକ ମହାଦେଶରେ ବ୍ୟାପିଛି।
ୱାଓ! ହେଲେ ଆମେ ଏଠିକୁ କାହିଁକି ଆସିଛେ?
ତୁମ ଭାଇକୁ ଫେରାଇ ଆଣିବା ପାଇଁ। ଡ୍ରାଗନ ମାମା ନାନାକୁ ଆଡମ୍ବର ପ୍ରିୟ ରାଜା ହ୍ୟାମର ଓ ସତ୍ୟର ଖେଳ ଖେଳିବାକୁ ତାଙ୍କ ଝୁଙ୍କ ବିଷୟରେ ସବୁକିଛି ବୁଝେଇ କହିଲା। ସେ ପରୀମାନଙ୍କୁ କବଳିତ କରିଛନ୍ତି, ଯେଉଁମାନେ ପ୍ରକୃତରେ ଜଙ୍ଗଲର ମାଲିକ। ଯଦି ତୁମେ କେମିତି ବି ରାଜାଙ୍କୁ ତାଙ୍କ ଖେଳରେ ହରାଇ ପରୀମାନଙ୍କୁ ମୁକ୍ତ କରିପାରିବ, ସେମାନେ ତୁମ ଭାଇ ଉପରୁ ଶ୍ରାପ ଓଲଟାଇବାରେ ସାହାଯ୍ୟ କରିବେ ଆଉ ପୁଣି ଥରେ ଜଙ୍ଗଲର ଜୀବନ ସୁଖମୟ ହେବ। ଏଇ ଖେଳରେ ବାଜି ଲଗାଇବା ପାଇଁ ଏଇ ମଣିସିଙ୍ଗଟା ନିଅ। ସେ ୟାକୁ ମାଗିବେ। ମାମା ନାନା ରାଜି ହେଲା ଆଉ ମହଲ ଭିତରକୁ ଗଲା। ଯେବେ ରାଜାଙ୍କ ପ୍ରହରୀମାନେ ରାଜାଙ୍କୁ ଏକ ପିଲା ବିଷୟରେ କହିଲେ, ଯିଏ ଏକ ଚକମକିଆ ମଣିସିଙ୍ଗ ସହ ସତ୍ୟର ଖେଳ ଖେଳିବାକୁ ଆସିଥିଲା, ରାଜା ଅତି ଉଲ୍ଲସିତ ହେଲେ।
ଲାଗୁଛି ଆଜି ଦିନଟା ମୋ ସୌଭାଗ୍ୟର ଦିନ। ଗୋଟାଏ ଶିକାର ନିଜେ ଚାଲି ମୋ ପାଖକୁ ଆସିଛି।
ଯେବେ ମାମା ନାନାକୁ ରାଜାଙ୍କ ସମ୍ମୁଖକୁ ଅଣାଗଲା, ରାଜା ମଣିସିଙ୍ଗକୁ ଦେଖି ଉଲ୍ଲସିତ ହେଲେ। ସଙ୍ଗେ ସଙ୍ଗେ ସେ ମାମା ନାନାକୁ ଖେଳର ନିୟମ ସବୁ ବୁଝେଇଦେଲେ।
ଠିକ ଅଛି ପିଲା, ନିୟମ ମନେ ରଖ। ଯାହା ବି ହେଉ ସତ କହ। ଓ, ଆହୁରି ବି ଗୋଟାଏ ନିୟମ ଅଛି। ଯାହା ବି ହେଉ ମୋତେ ଅପମାନ ଦିଅ ନାହିଁ, ବାସ୍ ସେତିକି। ଯଦି ମୁଁ ଜିତିବି ତେବେ ମୁଁ ସେହି ମଣିସିଂହକୁ ପାଇବି। ଆଉ ତୁମେ କଣ ପାଇବାକୁ ଚାହଁ ଯଦି ତୁମେ ଜାଣ ଜିତ?
ମୁଁ ଚାହେଁ ପରୀମାନଙ୍କୁ ତାଙ୍କ ଜଙ୍ଗଲ ସହ ମୁକ୍ତ କରାଯାଉ।
ଏକଥା ଶୁଣି ରାଜା ରାଗିଗଲେ। ହେଲେ ନିଜକୁ ଶାନ୍ତ କଲେ, ଭାବି ଯେ ମାମା ନାନାର ଜିତିବାର କୌଣସି ଉପାୟ ହିଁ ନାହିଁ।
ଠିକ ଅଛି, ତାହେଲେ ଚାଲ ଆରମ୍ଭ କରିବା। ଏହି ଗୋଲକ ଉପରେ ତୁମ ପାପୁଲିଟା ରଖ ଆଉ ମୋ ପ୍ରଶ୍ନର ଉତ୍ତର ଦିଅ। ଯଦି ତୁମେ ସତ କହିବ, ଏହା ନୀଳ ରଙ୍ଗରେ ଚମକିବ। ଯଦି ନୁହଁ, ତେବେ ନାଲି।
ମାମା ନାନା ରାଜି ହେଲା।
ମୁଁ ଜଗତର ସବୁଠୁ ସୁନ୍ଦର ପୁରୁଷ।
ମାମା ନାନା ପ୍ରଥମେ ଫୁସଫୁସ ଆଉ ତାପରେ ସ୍ପଷ୍ଟ ରୂପେ କହିଲା।
ହଁ।
ଗୋଲକ ନୀଳ ହୋଇଗଲା। ରାଜା ହ୍ୟାମର ଆନନ୍ଦରେ ଆଶ୍ଚର୍ଯ୍ୟ ହେଲେ। ମନ୍ତ୍ରୀମାନେ ହତବାକ ହୋଇଗଲେ।
ସତରେ? ଠିକ ଅଛି, ତୁମେ ଭାବୁଛ କି ମୁଁ ସର୍ବାଧିକ ଦୟାଳୁ ଲୋକ?
ପୁଣି ଥରେ ମାମା ନାନା କିଛି ଫୁସଫୁସ ହେଲା ଆଉ ତାପରେ କହିଲା।
ହଁ।
ପୁଣି ଥରେ ଗୋଲକ ନୀଳ ହୋଇଗଲା ଆଉ ରାଜା ପ୍ରଭାବିତ ହେଲେ, ଯଦିଓ ଅନ୍ତରରେ ସେ ଅତି ଚିନ୍ତିତ ହେଉଥିଲେ।
ଠିକ ଅଛି, ଶେଷ ପ୍ରଶ୍ନ। ତୁମେ ଏଠାକୁ କୌଣସି ଗୁପ୍ତ ଉଦ୍ଦେଶ୍ୟ ସହ ଆସିଥିଲ କି?
ମାମା ନାନା ହସିଲା ଆଉ କହିଲା,
ନା।
ଆଉ ପୁଣି ଥରେ ଗୋଲକ ନୀଳ ରଙ୍ଗରେ ଚକମକ ହେଲା।
ଆପଣଙ୍କ ତିନି ପ୍ରଶ୍ନ ସରିଗଲା। ଏବେ ମୋ ପାଳି। ଆଉ ମୋର କେବଳ ଗୋଟିଏ ପ୍ରଶ୍ନ ଅଛି। ଆପଣ ନିଜ ପ୍ରଜାମାନଙ୍କୁ ପ୍ରେମ କରନ୍ତି କି?
ରାଜା ହତବାକ ହୋଇଗଲେ, କାରଣ କେହି କେବେ ତାଙ୍କୁ ସତ୍ୟର ଖେଳରେ ଏଭଳିଆ ପ୍ରଶ୍ନ ପଚାରି ହିଁ ନଥିଲେ, କାରଣ ସେମାନେ ଖେଳିବା ପୂର୍ବରୁ ହିଁ ହାରିଯାଉଥିଲେ।
ହଁ।
ଗୋଲକ ନାଲି ହୋଇଗଲା ଆଉ ରାଜାଙ୍କ ମୁହଁ ଲଜ୍ଜାରେ ନାଲି ପଡ଼ିଗଲା। ମନ୍ତ୍ରୀମାନେ ହତବାକ ହେଲେ। ନିଜର ମୁହଁ ଲଟକାଇ ରାଜା ହ୍ୟାମର ପ୍ରହରୀମାନଙ୍କୁ ଆଦେଶ ଦେଲେ ଜଙ୍ଗଲର ପରୀମାନଙ୍କୁ ଛାଡ଼ିଦେବାକୁ ଆଉ ତାଙ୍କ ଇଲାକା ତାଙ୍କୁ ଫେରେଇ ଦେବାକୁ। ତାପରେ ସେ ଠିଆ ହୋଇଗଲେ ଆଉ ଦରବାରରୁ ଚାଲିଗଲେ। ମାମା ନାନା ଉତ୍ଫୁଲ୍ଲିତ ହେଲା। ଯେବେ ସେ ପରୀମାନଙ୍କ ସହ ବାହାରକୁ ଆସିଲା, ଡ୍ରାଗନ କହିଲା, ଭଲ କଲ ମାମା ନାନା, ହେଲେ ମତେ କୁହ, ତୁମେ କେମିତି ଗୋଲକରୁ ନୀଳ ରଙ୍ଗର ଆଲୋକ ବାହାର କରିପାରିଲ, ଯେବେ କି ପ୍ରକୃତରେ ତୁମେ ଆଦୌ ସତ କହୁନଥିଲ?
ମୁଁ କଦାପି ମିଛ କହେନି। ପ୍ରଥମ ପ୍ରଶ୍ନ ପାଇଁ ମୁଁ ଦବିଲା ସ୍ୱରରେ ଫୁସଫୁସ ହେଲି, ଆପଣଙ୍କ ମାଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ପାଇଁ, ଆପଣଙ୍କ ରାଜ୍ୟରେ ଥିବା ସବୁ ରାଜାଙ୍କର। ତୁମେ ଜାଣ, ସେ ତାଙ୍କ ରାଜ୍ୟର ଏକମାତ୍ର ରାଜା।
ୱାଓ! ହେଲେ ଶେଷ ପ୍ରଶ୍ନ ବିଷୟରେ କଣ କହିବ? ତୁମର ତ ଏକ ଗୁପ୍ତ ଉଦ୍ଦେଶ୍ୟ ଥିଲା।
ମୋର ନଥିଲା। ମୋର ଉଦ୍ଦେଶ୍ୟ ଥିଲା ପରୀମାନଙ୍କୁ ମୁକ୍ତ କରିବା, ଆଉ ତାହା ମୁଁ ରାଜାଙ୍କୁ ଖେଳର ଆରମ୍ଭରେ ଜଣାଇ ଦେଇଥିଲି।
ଡ୍ରାଗନ ହସିଲା ଆଉ ପରୀମାନେ ବି ହସିଲେ, କାରଣ ସେମାନେ ଅତି ପ୍ରଭାବିତ ଥିଲେ। ଯେବେ ସେମାନେ ଜଙ୍ଗଲରେ ପହଞ୍ଚିଲେ, ପରୀମାନେ ଫେରିଥିବାରୁ ସାରା ଜଙ୍ଗଲ ଆନନ୍ଦ ଉଲ୍ଲାସ କଲା। ପରୀମାନେ ଫ୍ରେଡିକୁ ତା ମଣିଷ ରୂପ ଫେରାଇ ଦେଲେ। ଫ୍ରେଡି ଆଉ ମିଛ ନ କହିବାକୁ ପ୍ରତିଶ୍ରୁତି ଦେଲା। ପରୀମାନେ ଘୋଷଣା କଲେ ଯେ ମାମା ନାନା ଜଙ୍ଗଲର ନୂଆ ରାଜା ହେବ। ମାମା ନାନା ଅତି ଆନନ୍ଦିତ ଥିଲା, କାରଣ ସେ ସର୍ବଦା ତାହା ହିଁ ଚାହୁଁଥିଲା, ଜଙ୍ଗଲରେ ରହି ପ୍ରକୃତିର ଯତ୍ନ ନେବାକୁ। ଆଉ ତା ଜ୍ଞାନ, ସତ୍ୟବାଦିତା ମାଧ୍ୟମରେ ମାମା ନାନା ତାହା ହୋଇଗଲା ଯାହା ସେ ସର୍ବଦା ଚାହିଁଥିଲା।
ହେ, କିଏ ଦୁନିଆର ମହାନତମ ଜୀବିତ ବ୍ୟକ୍ତି, ସବୁଠାରୁ ସାଧୁ ମହତ ଜ୍ଞାନୀ ବ୍ୟକ୍ତି? ଯଦି ଆସୁଥିବାର ଦେଖ, ତେବେ କାନ୍ଥ ପଛପଟେ ଯାଅ ଲୁଚି। ମାମା ନାନା ଜଙ୍ଗଲର ରାଜା।
ରାଜା, ରାଜା, ରାଜା,
ରାଜା, ରାଜା, ରାଜା, ଜଙ୍ଗଲର ଏକମାତ୍ର ରାଜା।
ରାଜା, ରାଜା, ରାଜା,
ରାଜା, ରାଜା, ରାଜା, ଜଙ୍ଗଲର ଏକମାତ୍ର ରାଜା।
ରାଜା, ରାଜା, ରାଜା,
ରାଜା, ରାଜା, ରାଜା, ଜଙ୍ଗଲର ଏକମାତ୍ର ରାଜା।
ରାଜା, ରାଜା, ରାଜା,
ରାଜା, ରାଜା, ରାଜା, ଜଙ୍ଗଲର ଏକମାତ୍ର ରାଜା।